ବୁଲା କୁକୁରଙ୍କ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ଲୋକଙ୍କ ସୁରକ୍ଷା ଏବଂ ପଶୁ ଅଧିକାର ମଧ୍ୟରେ ଏକ ସନ୍ତୁଳନ ବଜାୟ ରଖିବାକୁ ହେବ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ବୁଲା କୁକୁରଙ୍କୁ ନେଇ ପୌର ସଂସ୍ଥା ଦେଇଥିବା ଆଦେଶ ସହ ଜଡ଼ିତ ସମସ୍ୟାର ସମାଧାନ ପାଇଁ ଏହି ଶୁଣାଣି ହୋଇଛି। ଶୀର୍ଷ ଅଦାଲତର ବିଚାରପତି ଜଷ୍ଟିସ୍ ଜେ କେ ମାହେଶ୍ୱରୀ ଏବଂ ସଞ୍ଜୟ କରୋଲଙ୍କ ଏକ ବେଞ୍ଚ କହିଛନ୍ତି ଯେ ଏହି ସମସ୍ୟାର ସମାଧାନ କରିବାରେ କୌଣସି ଦ୍ୱିଧା ନାହିଁ, କିନ୍ତୁ ଏହାକୁ ବିଚାର କରାଯାଉଥିବା ମାମଲାର ପରିସର ବିସ୍ତାର କରିବାକୁ ଦିଆଯିବ ନାହିଁ। କୋର୍ଟ କହିଛନ୍ତି ଯେ ପକ୍ଷମାନେ ପଶୁ ଜନ୍ମ ନିୟନ୍ତ୍ରଣ ନିୟମ 2023 ଅଧ୍ୟୟନ କରିବା ଉଚିତ, କାରଣ ଏହା ଅନେକ ସମସ୍ୟାର ସମାଧାନ କରିପାରିବ। ଏହି ସମୟରେ ଜଣେ ଓକିଲ କହିଛନ୍ତି ଯେ ବେଞ୍ଚ ଏହି ନିୟମ ପଢ଼ିବା ପାଇଁ କିଛି ସମୟ ଦେଇପାରେ ଏବଂ ଏହାକୁ ଅଧ୍ୟୟନ କରିବା ପରେ ଆମେ କୋର୍ଟକୁ ଫେରିବା। ନିୟମକୁ ପୁଙ୍ଖାନୁପୁଙ୍ଖ ବୁଝିବା ପରେ ହିଁ ଏହି ଘଟଣାର ମୂଳ ଉଦ୍ଦେଶ୍ୟ ପହଞ୍ଚି ପାରିବ ବୋଲି କୋର୍ଟ କହିଛନ୍ତି। ଅନ୍ୟ ଜଣେ ଓକିଲ କହିଛନ୍ତି ଯେ ପଶୁ ଜନ୍ମ ନିୟନ୍ତ୍ରଣ ନିୟମ 2023 ଲାଗୁ କରିବା ପାଇଁ ନିକଟରେ ପଶୁ କଲ୍ୟାଣ ବୋର୍ଡ ଦ୍ୱାରା ଏକ ପରାମର୍ଶ ଦିଆଯାଇଛି। ଯଦି ଏଗୁଡ଼ିକ ଯତ୍ନର ସହିତ ପଢ଼ାଯାଏ, ତେବେ 90% ମାମଲାର ସମାଧାନ ହୋଇପାରିବ। ମାମଲାର ପରବର୍ତ୍ତୀ ଶୁଣାଣି ମେ 8 ତାରିଖକୁ ସ୍ଥିର କରାଯାଇଛି। କେତେକ ଏନ୍ଜିଓ ତଥା ବ୍ୟକ୍ତିଗତ ଆବେଦନକାରୀ ବମ୍ବେ ହାଇକୋର୍ଟ ଏବଂ କେରଳ ହାଇକୋର୍ଟ ସମେତ କେତେକ ହାଇକୋର୍ଟଙ୍କ ନିଷ୍ପତ୍ତି ବିରୋଧରେ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ, ଯେଉଁଥିରେ ନିୟମ ଅନୁଯାୟୀ ବୁଲା କୁକୁରଙ୍କ ବିପଦକୁ ମୁକାବିଲା କରିବାକୁ ପୌରପାଳିକା କର୍ତ୍ତୃପକ୍ଷଙ୍କୁ ଅନୁମତି ଦେବା ସପକ୍ଷରେ ସେମାନେ ଥିଲେ।